ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ବର୍ତ୍ତମାନ ଚାଲିଛି ଆମର କଷା। ତ କେତେ ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି ମଟନ୍ ବାସ୍। ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ଆଜି ପୁଣି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ମୁଁ ବର୍ତ୍ତମାନ ଆସିଥିଲି ଡ୍ୟୁଟି, ତ ଡ୍ୟୁଟିରୁ ବର୍ତ୍ତମାନ ଘରକୁ ଯିବା ବାଟରେ ବର୍ତ୍ତମାନ ମୁଁ ଅଛି। ତ ବାଟରେ ଅଛି ଗୋଟେ ରିଜନ୍ ପାଇଁ ଅଛି, କାହିଁକିନା ଆଜି ହେଉଛି କି ବାର? ବୁଧବାର। ଆଉ ୟା ପରେ ଗୁରୁବାର, ଗୁରୁବାର ପରେ ଶୁକ୍ରବାର ହେଉଛି ସଂକ୍ରାନ୍ତି। ତ ବୈଶାଖ ମାସ ଷ୍ଟାର୍ଟ ହେଇଯିବ, ଆଇଁଷ ବନ୍ଦ। ତ ସେଥିପାଇଁ ଘରେ ବାପା କହିଥିଲେ କି ଆସିଲା ବେଳେ ଟିକେ ମଟନ୍ ନେଇକି ଆସିବା ପାଇଁ। ତ ସେଇଥିପାଇଁ ମୁଁ ଆଜି ଅଛି ମଟନ୍ ଦୋକାନ ପାଖରେ। ମଟନ୍ ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି। ତ ମଟନ୍ ଦୋକାନ ଖୋଲା ହେଲେ ଆଜି ନେଇକି ଯିବି ବର୍ତ୍ତମାନ ମଟନ୍। ଆଉ ଘରେ ଆଜି ହେବ ମଟନ୍ କରି। ତ ଚାଲ, ଦୋକାନ କେତେବେଳେ ଖୋଲା ହେଉଛି ହଉ, ହେଲା ପରେ ଦେଖା ହେବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମଟନ୍ ଆସିଗଲା। ତାକୁ ପୁରା ଧୁଆଧୁଇ କରି ପୁରା ସଫା କରି ବର୍ତ୍ତମାନ ରଖିଦେଇଛୁ। ତ ଏଇଟା ଯେଉଁ ମଟନ୍ଟା ନା ବର୍ତ୍ତମାନ ସନ୍ତୁଳିକି ରଖିଦେବୁ, ଯାହାକି ମୁଁ ଶୋଇକି ଉଠିଲା ପରେ ଆଜି ମଟନ୍ଟା ମୁଁ ନିଜେ ରୋଷେଇ କରିବି, କାହିଁକିନା ମା ହେରିକା କେହି ମଟନ୍ ଖାଆନ୍ତିନି। ତ ସେ ବର୍ତ୍ତମାନ ମାନେ ସେମାନେ ରୋଷେଇ କରିବା ପାଇଁ ପୁରା ନାରାଜ। ତ ସେଥିପାଇଁ ଆଜିର ମଟନ୍ ମୁଁ ରୋଷେଇ କରିବି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଡ୍ୟୁଟିରୁ ଘରକୁ ଆସିସାରିଲିଣି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପଛପଟେ ମଟନ୍ ବସିଛି, ଆଉ ଏପଟେ ଆମ ଲକିଟା ଦୌଡ଼ି ଡିଆଁ ଖେଳୁଛି। ତ ଗାଇଜ୍, ଏପଟେ ଦେଖିପାରୁଥିବେ ଆମ ଛଣ ସବୁ ଶୁଖିଛି, ମାନେ ଯେଉଁ ରେଷ୍ଟ ଛଣ ସବୁ ବଞ୍ଚି ଯାଇଥିଲା, ସବୁ ଓଦା ହେଇଯାଇଥିଲା, ତାକୁ ସବୁ ଶୁଖା ଦିଆଯାଇଛି ବର୍ତ୍ତମାନ ଏଠି ଦେଖିପାରୁଥିବେ। ଫାଇନାଲି ଏବେ ଚାଲିଛି ମଟନ୍ କରି ତିଆରି, ଆଉ ତିଆରି କରୁଛି ବର୍ତ୍ତମାନ ମୁଁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଚୁଲିରେ ବର୍ତ୍ତମାନ ବସିଛି ମଟନ୍। ଆଉ ଆଜିକାର A1 ରୋଷେଇଆ ମୁଁ ତିଆରି କରିଛି। ତ ମୁଁ ଦେଖିବା ଆଜି କେମିତି କ'ଣ ମଟନ୍ ତିଆରି ହେଉଛି ଆଉ ଖାଇକି କେମିତି କ'ଣ ରିଭ୍ୟୁ ଦେଉଛନ୍ତି, ଭଲ ଲାଗୁଛି ନା ନାହିଁ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମଟନ୍ ତିଆରି କରୁଛି, ତ ଦେଖିବା କେମିତି କ'ଣ ତିଆରି ହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ବର୍ତ୍ତମାନ ଚାଲିଛି ଆମର କଷା। ତ କେତେ ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି ମଟନ୍। ବାସ୍ ଟେଷ୍ଟ ଦେଖିବାର ଅଛି କେମିତି କ'ଣ ଲାଗୁଛି, ହେଇସାରିଲା ପରେ କହିବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମ ମଟନ୍ ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଏଠି, ମାନେ ଲୁକ୍ ୱାଇଜ୍ ବହୁତ ହି ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ୟାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ଚାଲ, ଆମେ ବର୍ତ୍ତମାନ ତିନି ଜଣ ବସିଛୁ, ଲକି, ମୁଁ, ବାବା, ଆମେ ତିନି ଜଣ ବର୍ତ୍ତମାନ ମଟନ୍ ଖାଇବୁ। ତ ଖାଇକି ଦେଖୁଛି।
ଗାଇଜ୍, ଫାଇନାଲି ମଟନ୍ ଖିଆ ସରିଲା। ଆଉ ଟିକେ ଅଧିକ ଖାଇଥିଲି ବୋଧେ। ଗାଇଜ୍ ୟାର, ଫାଇନାଲି 4ଟା ବେଳ ହେଇଗଲା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ ବାଡ଼ିଆଡ଼େ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବାଡ଼ିରେ ଅଛି। ଆଉ ଆଜି ସିରିୟସଲି କହିବା ପାଇଁ ଗଲେ ଯେଉଁ ମଟନ୍ ବନେଇଥିଲି ନା, ବହୁତ ହି ଜ୍ୟାଦା ଟେଷ୍ଟ ହେଇଥିଲା। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇଲେ, କିନ୍ତୁ ଭାବିନଥିଲି କେବେ ଏତେ ଟେଷ୍ଟ ହେବ ବୋଲି। ଯାହା ହଉ, ବହୁତ ମାତ୍ରା ଟେଷ୍ଟ ହେଇଥିଲା। ଆଉ ଘର ଲୋକ ବି କହିଲେ ଯାହା ଭଲ ହେଇଛି। ଘର ଲୋକ ବୋଲି କିଏ, ବାପାଙ୍କର ମୋର ଆଉ ଲକିନର, ଆମେ ତିନି ଜଣ। ଲକିନ ବି ମଟନ୍ ଖାଇନି, ତାକୁ ଜବରଦସ୍ତି ଆଜି ଦେଶୀ ଚିକେନ୍ କହିକି ମଟନ୍ ଖୁଆଇ ଦେଇଥିଲୁ। ମାନେ ସେ ଆକ୍ଚୁଆଲି କ'ଣ, ତାକୁ ଏତେ ଭଲ ଲାଗେନି, ଚିକେନ୍ ଖାଏ କିନ୍ତୁ ମଟନ୍ ଏତେ ଖାଏନି। ତ ସେଥିପାଇଁ ଆଜି ଆମେ ତାକୁ ଦେଶୀ ଚିକେନ୍ କହିକି ମଟନ୍ ଖୁଆଇଦେଲୁ ଜବରଦସ୍ତି। ବାପା ପାଟି କଲେ, ସେଇଥିରେ ବସିକି ଖାଉଥାଏ। ମାନେ ତାର ଟୋଟାଲ୍ ଖାଇବା ପାଇଁ ଇଚ୍ଛା ନଥିଲା, ଜବରଦସ୍ତି ସେଇଥିରେ ବାପା ପାଟି କରୁଥିଲା ବୋଲି ବସିକି ଖାଉଥିଲା। ଯାହା ହଉ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇଲେ ଆସିବି ବହୁତ ହି ଟେଷ୍ଟ ଲାଗିଲା। ତ ସେଥିପାଇଁ ନିଜକୁ ନିଜ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ବାଡ଼ିଆଡ଼େ ଆସିଥିଲି ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ। 4ଟା ବେଳେ ଟିକେ ବାଡ଼ିଆଡ଼େ ଆସିଲେ ମୋତେ ମାଇଣ୍ଡ ଫ୍ରେଶ୍ ଲାଗେ, ବହୁତ ହି ଭଲ ଲାଗେ। ଯେତେବେଳେ ବି ଟିକେ ଟେନସନ୍ ଫେନସନ୍ ଲାଗେ କି କ'ଣ ଲାଗେ, ମୁଁ ବାଡ଼ିଆଡ଼େ ଟିକେ ପଳେଇ ଆସେ। ଆପଣମାନେ ଏବେ ତ ଜାଣିଥିବେ ଭଲ ଭାବରେ, ବହୁତ ଥର ଭିଡ଼ିଓରେ କହିଛି, ପୁଣି ଥରେ କହୁଛି। ସୋ ଏବେ ଆସିଥିଲି, ଗୋଟେ ଜିନିଷ ମୁଁ ଦେଖିଲି, ତ ସେଇଥିପାଇଁ ଭାବିଲି ଭିଡ଼ିଓଟା ବନେଇ ଟିକେ ଆପଣମାନଙ୍କୁ ଜଣେଇଦେବି। ତ ଦେଖୁ ସେଇଟା କ'ଣ। ସୋ ଫ୍ରେଣ୍ଡ, ସେଇଟା ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଯାହା ହଉ ପାଣି ଦେବାର ମେହନତ ବର୍ତ୍ତମାନ ଫଳିବା ପାଇଁ ଯାଉଛି। ମାନେ ଏଇ ଗଛରେ ଗୋଟିଏ ଯାହା ହଉ ଲେମ୍ବୁ ବର୍ତ୍ତମାନ ଫଳିଛି। ତ ଏଇ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି ଏଠି। ଯାହା ହଉ, ଏତେ ମେହନତ ପରେ, ଏତେ ପାଣି ଦେବା ପରେ ଫାର୍ଷ୍ଟ ଟାଇମ୍ ଗଛରେ ଗୋଟେ ଲେମ୍ବୁ ଫଳିଛି। ତ ଦେଖିକି ବହୁତ ହି ଭଲ ଲାଗିଲା। ଆଉ ସବୁ ଗଛ ଦେଖିପାରୁଥିବେ, ଯେଉଁ ମାଟି ଦିଆହେଇଥିଲା ନା, ବହୁତ ହି ମସ୍ତ ହେଇଯାଇଛି। ଗଛ ଗୁଡ଼ା ସବୁ ପୁରା ଶୁଖିଲା ଦେଖାଯାଉଥିଲା, କିନ୍ତୁ ମାଟି ଦିଆଲା ପରେ ବହୁତ ହି ମସ୍ତ ଦେଖାଯାଉଛି। ଚାରିଆଡ଼େ ପୁରା ମସ୍ତ ଦେଖାଯାଉଛି। ଆଉ ଯେଉଁ ବେଲ ଗଛଟା ଏଇଟା ଦେଖିପାରୁଥିବେ, ଏଇଟା ପୁରା କଣ୍ଟା କଣ୍ଟା ଦେଖାଯାଉଥିଲା, ଏଇଟା ବର୍ତ୍ତମାନ ପତର ହେଇଯାଇଛି ପୁରା ବେଲ ଗଛରେ, ଦେଖିପାରୁଥିବେ। ମାନେ ଏଇଟା ହିଁ ଭଲ ଲାଗେ ମୋତେ, ସେଇଥିପାଇଁ ମୁଁ ଏତେ ମାନେ ଯେତେ ଖରା ହଉ ଯାହା ହଉ ଗଛରେ ପାଣି ପକାଇବା ମୋତେ ଭଲ ଲାଗେ। ତ ଦେଖିପାରୁଥିବେ ବହୁତ ହି ମସ୍ତ ଦେଖାଯାଉଛି ବାଡ଼ି ବର୍ତ୍ତମାନ। ୟାର ଫାଇନାଲି ଦେଖିପାରୁଥିବେ ଚାରିଆଡ଼େ ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁଆଡ଼େ ପୁରା ସବୁଜ। ତ ପୂର୍ବରୁ ଦେଖାଯାଉଥିଲା ଧଳା, ବର୍ତ୍ତମାନ ଦେଖାଯାଉଛି ସବୁ ସବୁଜ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Till then, take care, bye bye.